ନମସ୍କାର ସାଙ୍ଗମାନେ, ଆଜି ଆପଣମାନଙ୍କୁ ଜଣାଇବି କେମିତି ଆପଣମାନେ ନିଜ ମୋବାଇଲ ସାହାଯ୍ୟରେ ନିଜର ସିବିଲ୍ ସ୍କୋର ଚେକ୍ କରିପାରିବେ। ଆଜିକା ଦିନରେ କେତେ ମହତ୍ୱପୂର୍ଣ୍ଣ ସିବିଲ୍ ସ୍କୋର ଆପଣମାନେ ଜାଣିପାରୁଥିବେ। କୌଣସି ବ୍ୟାଙ୍କରେ ଆପଣମାନେ ଯେତେବେଳେ ଲୋନ୍ ନେବା ପାଇଁ ଯିବେ, ଆପଣମାନଙ୍କର ପ୍ରଥମେ ସିବିଲ୍ ସ୍କୋର ଚେକ୍ କରାହେବ। ଆପଣମାନେ ବଜାଜ ଫାଇନାନ୍ସ କରିବାକୁ ଚାହିଁଲେ ମଧ୍ୟ ଆପଣମାନଙ୍କର ସିବିଲ୍ ସ୍କୋର ଚେକ୍ କରାହେବ। ତେବେ ଆପଣମାନଙ୍କୁ ଇଜି ୱେରେ, ଅର୍ଥାତ୍ ଇଜିଲି ଆପଣମାନେ ନିଜ ମୋବାଇଲ ସାହାଯ୍ୟରେ କେମିତି ସିବିଲ୍ ସ୍କୋର ଚେକ୍ କରିପାରିବେ, ତାହା ଆପଣମାନଙ୍କୁ ଜଣାଇବି। ତେଣୁକରି ଭିଡ଼ିଓଟା ଗୋଟେ ଲାଇକ୍ କରିଦେବେ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା।
ସାଙ୍ଗମାନେ, ଆପଣମାନେ ଦୁଇ ଗୋଟି ତରିକାରେ କେମିତି ନିଜର ସିବିଲ୍ ସ୍କୋର ନିଜ ମୋବାଇଲ ସାହାଯ୍ୟରେ ଚେକ୍ କରିପାରିବେ, ତାହା ଆପଣମାନଙ୍କୁ କହିବି। ଦୁଇ ଗୋଟି ତରିକା କହିବି। ପ୍ରଥମ ତରିକା ହେଲା, ଆପଣମାନେ ସମସ୍ତଙ୍କର ଆପଣମାନଙ୍କର ଗୁଗଲ୍ ପେ ତ ନିଶ୍ଚୟ ଥିବ। ତେବେ ଆପଣମାନେ ଗୁଗଲ୍ ପେଟା ଓପନ୍ କରିବେ, ଟିକେ ସ୍କ୍ରଲ୍ ଡାଉନ୍ କରିବେ। ଏଠି ଚେକ୍ ସିବିଲ୍ ସ୍କୋରର ଗୋଟେ ଅପସନ୍ ଦେଲା, ଦେଖିପାରୁଥିବେ ଆପଣମାନେ। ଏଠି ଆପଣମାନେ କ୍ଲିକ୍ କରିନେବେ, ଟିକେ ୱେଟ୍ କରିବେ। ତ ସାଙ୍ଗମାନେ, ଟିକେ ୱେଟ୍ କଲା ପରେ ଦେଖିପାରୁଥିବେ, ଆପଣମାନଙ୍କର ସିବିଲ୍ ସ୍କୋର ଏଇଠି ଦେଖାଇଦେବ। ତାପରେ ଆପଣମାନେ ଯଦି ଆପଣମାନଙ୍କର ଫୁଲ୍ ରିପୋର୍ଟ ଦେଖିବାକୁ ଚାହୁଁଥିଲେ, ଫୁଲ୍ ହିଷ୍ଟ୍ରି ଆପଣମାନଙ୍କର ଦେଖିବାକୁ ଚାହୁଁଥିଲେ, ତାହେଲେ ସି ଫୁଲ୍ ରିପୋର୍ଟର ଗୋଟେ ଅପସନ୍ ଅଛି, ଦେଖିପାରୁଥିବେ। ଏଇଠି ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ପେମେଣ୍ଟ ହିଷ୍ଟ୍ରିର ଗୋଟେ ଅପସନ୍ ଅଛି, ଏଇଠି ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣମାନେ କେତୋଟି ବ୍ୟାଙ୍କରେ ଲୋନ୍ ନେଇଛନ୍ତି, କେତେ ନେଇଛନ୍ତି, କେତେଟା କ୍ରେଡ଼ିଟ୍ କରିଛନ୍ତି, ଅର୍ଥାତ୍ କେତେ ବାନ୍ଧିଛନ୍ତି, ସେଇଠି ଆପଣମାନଙ୍କୁ ଶୋ କରେଇଦେବ। ଏଇଟା ଗୋଟେ ୱେ ଅଛି, ଆପଣମାନେ ଯାହାକି ନିଜର ସିବିଲ୍ ସ୍କୋର ନିଜ ମୋବାଇଲ ସାହାଯ୍ୟରେ ଚେକ୍ କରିପାରିବେ। ଆଉ ଗୋଟେ ତରିକା ଅଛି, ତାହା ଆପଣମାନଙ୍କୁ ଦେଖେଇବି। ଆପଣ ଭିଡ଼ିଓକୁ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ସାଙ୍ଗମାନେ, ଦ୍ୱିତୀୟ ତରିକା ହେଲା, ଆପଣମାନେ ନିଜର କ୍ରୋମ୍ ବ୍ରାଉଜର ଓପନ୍ କରିବେ ନିଜ ମୋବାଇଲରେ। ଦେଖନ୍ତୁ, ମୁଁ କ୍ରୋମ୍ ବ୍ରାଉଜର ଓପନ୍ କଲି। ଏଠି କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ଏଠି ସର୍ଚ୍ଚ କରିଦେଉଛି। ଏଠି ସର୍ଚ୍ଚ ବାର୍ରେ ଟାଇପ୍ କରିଦେବେ ଆପଣମାନେ ମନି ଭ୍ୟୁ ସିବିଲ୍ ସ୍କୋର ଚେକ୍। ଦେଖିପାରୁଥିବେ, ଏଠି ମୁଁ ସର୍ଚ୍ଚ କରିଦେଲି। ସର୍ଚ୍ଚ କଲା ପରେ ଦେଖିପାରୁଥିବେ ସାଙ୍ଗମାନେ, ଆପଣମାନଙ୍କ ପାଖରେ ଏଠି ଗୋଟେ ଅପସନ୍ ପଳାଇ ଆସିବ ମନି ଭ୍ୟୁର। ସେଠି ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି ଆପଣମାନଙ୍କୁ ଗୋଟେ ଅପସନ୍ ପଳାଇ ଆସିବ। ଏଠି ଏଣ୍ଟର ମୋବାଇଲ ନମ୍ବର, ଆପଣମାନଙ୍କର ମୋବାଇଲ ନମ୍ବରଟା ଦେଇଦେବେ। ଏଠି ଏଡ୍ ପଳାଇ ଆସିବ, ଏଡ୍ଟାକୁ କ୍ଲୋଜ୍ କରିଦେବେ ଏଠି କ୍ଲିକ୍ କରିକି। ତ ଆପଣମାନେ ଏଠି ଚେକ୍ ଇନଷ୍ଟାଣ୍ଟଲି ଗୋଟେ ଅପସନ୍ ଅଛି, ସେଇଠି ଆପଣମାନେ କ୍ଲିକ୍ କରିଦେବେ ନିଜ ମୋବାଇଲ ନମ୍ବର ଦେଲା ପରେ। ତ ଦେଖିପାରୁଥିବେ ସାଙ୍ଗମାନେ, ଗୋଟେ OTP ପଳାଇବ ଆପଣମାନଙ୍କ ଯେଉଁ ମୋବାଇଲ ନମ୍ବର ଦେଲେ ସେଇ ମୋବାଇଲ ନମ୍ବରରେ। ଆଉ ଏଠି OTP ଭେରିଫାଏର ଗୋଟେ ଅପସନ୍ ଦେଲା, ଏଠି OTPଟା ଭେରିଫାଏ କରିଦେବେ OTP enter କଲା ପରେ। ଫାଇନାଲି ସାଙ୍ଗମାନେ, ଆପଣମାନଙ୍କର ସିବିଲ୍ ସ୍କୋର ଏଇଠି ଦେଖାଇଦେବ। ଏଠି ଆପଣମାନେ ଦେଖିଦେବେ ନିଜର ସିବିଲ୍ ସ୍କୋର। ତାପରେ ଟିକେ ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖିପାରୁଥିବେ, ଏଠି ଗୋଟେ ଅପସନ୍ ଆସିବ ରିପେମେଣ୍ଟ ହିଷ୍ଟ୍ରି, ଏଠି ଆପଣମାନେ କ୍ଲିକ୍ କରିଦେବେ। ତ ଦେଖିପାରୁଥିବେ ସାଙ୍ଗମାନେ, ଆପଣମାନଙ୍କର କେତେ ଗୋଟି ଲୋନ୍ ଅଛି ଏଠି ଆପଣମାନଙ୍କୁ ଶୋ କରାଇଦେବ, ଆଉ କେତୋଟି ପେମେଣ୍ଟ କରିଛନ୍ତି ତାହା ଆପଣମାନେ ଏଠି ସବୁ ଚେକ୍ କରିପାରିବେ। ଯଦି ଭିଡ଼ିଓଟା କିଛି ଇନଫର୍ମେଟିଭ୍ ଲାଗିଥିବ, କିଛି ଶିଖିବାକୁ ପାଇଥିବେ ସାଙ୍ଗମାନେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ପ୍ଲିଜ୍ କମେଣ୍ଟ କରିବେ, ଆଉ ଚ୍ୟାନେଲଟାକୁ ଦୟାକରି ସାଙ୍ଗମାନେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ ସାଙ୍ଗମାନେ।